ଆସନ୍ତାକାଲି ବନ୍ଦ ରହିବ ଦେଶର ସମସ୍ତ ଔଷଧ ଦୋକାନ। ଅଲ ଇଣ୍ଡିଆ ଅର୍ଗାନାଇଜେସନ୍ ଫର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍'ର ଦିନିକିଆ ବନ୍ଦ ଡାକରା।
ସମସ୍ତ ଔଷଧ ବ୍ୟବସାୟୀ ସବୁ ବନ୍ଦ ରଖିବେ।
ଅନଲାଇନ୍ ମେଡିସିନ୍ ବିକ୍ରିକୁ ବିରୋଧ କରି ଆଜି ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ଯାଏଁ ବନ୍ଦ ପାଳନ। ଜରୁରୀ ଔଷଧ ମହଜୁଦ ରଖିବାକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ।
ଆଲର୍ଟ ରହିବା କଥା, ସଜାଗ ରହିବା କଥା, ଆଗରୁ କୁହା ହେଇଯାଇଛି।
ଡାକ୍ତରଖାନା ଓ କ୍ଲିନିକକୁ ଲାଗି ରହିଥିବା ଇନହାଉସ୍ ଫାର୍ମାସି ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିବାକୁ ନିର୍ଦ୍ଦେଶ। କୋଭିଡ ମହାମାରୀ ସମୟରୁ ଦେଶବାସୀ ଅନଲାଇନ୍ ମେଡିସିନ୍ ସହ ଅଭ୍ୟସ୍ତ ହେଲେଣି। ବିଶେଷ କରି ଘରେ ବସି ସହଜରେ ମେଡିସିନ୍ ପାଇବାର ସୁବିଧା ଅନେକଙ୍କୁ ଏ ଅଭ୍ୟାସରେ ପକାଇ ଦେଇଛି। ଅନ୍ୟପକ୍ଷରେ ଜୀବନ ରକ୍ଷାକାରୀ ଔଷଧରେ ଦିଆଯାଉଥିବା ମନଲୋଭା ଡିସ୍କାଉଣ୍ଟ ମଧ୍ୟ ଗ୍ରାହକଙ୍କୁ ଅଫଲାଇନ୍ ଔଷଧ ଦୋକାନ ଅପେକ୍ଷା ଅନଲାଇନ୍ ଅର୍ଡର ପ୍ରତି ଆକର୍ଷିତ କରୁଛି। ହେଲେ ଅନଲାଇନ୍ ବେପାର ଦୋକାନ ଖୋଲି ବସିଥିବା ଔଷଧ ବ୍ୟବସାୟୀଙ୍କୁ ଅଡୁଆ କରିଛି। ସେଥିପାଇଁ ମେ 20 ଅର୍ଥାତ୍ ଆସନ୍ତାକାଲି ଦେଶରେ ସମସ୍ତ ମେଡିସିନ୍ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛି ଅଲ ଇଣ୍ଡିଆ ଅର୍ଗାନାଇଜେସନ୍ ଫର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଏଆଇଓସିଡିର ଦିନିକିଆ ବନ୍ଦ ପାଳନ ଫଳରେ ସମଗ୍ର ଦେଶରେ ପ୍ରାୟ 15 ଲକ୍ଷ ମେଡିସିନ୍ ଦୋକାନ ବନ୍ଦ ରହିବ। ଦିନିକିଆ ବନ୍ଦ ପାଳନକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଫଳରେ ଆସନ୍ତାକାଲି ରାଜ୍ୟରେ ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଅନଲାଇନ୍ ଔଷଧ ବିକ୍ରିକୁ ଜୋରଦାର ବିରୋଧ କରୁଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। Corporate ଅନଲାଇନ୍ ଫାର୍ମାସି ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଅଧିକ ଡିସ୍କାଉଣ୍ଟ ଦେଉଛନ୍ତି। ଅନଲାଇନ୍ ସଂସ୍ଥାର ଶସ୍ତା ମେଡିସିନ୍ ବିକ୍ରି ଯୋଗୁଁ ଛୋଟ ଦୋକାନୀ ବଜାରରେ ତିଷ୍ଠିବା କଷ୍ଟକର। ଅନଲାଇନ୍ ବ୍ୟବସାୟର ପ୍ରସାର ହେଲେ ଏକାଧିକ ଫାର୍ମାସିଷ୍ଟ ଓ ଦୋକାନୀ ଜୀବିକା ହରାଇବେ। ତେଣୁ କରୋନା ମହାମାରୀ ସମୟରେ ସରକାର ଆଣିଥିବା ଅସ୍ଥାୟୀ ନିୟମକୁ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି।
ଅନଲାଇନ୍ ବିରୋଧ, ଡୁପ୍ଲିକେଟ୍ ମେଡ଼ିସିନ ପାଇଁ ହଟାଯାଉ ଓଡ଼ିଶାରୁ ଏବଂ କର୍ପୋରେଟ୍ ସେକ୍ଟର ଅଧିକ ରିହାତି ଦେଉଛନ୍ତି, ସେଥିପାଇଁ ଆମର ବିରୋଧ।
କଞ୍ଜୁମର ସବୁବେଳେ ନିଜର ଚିନ୍ତା କରିବ ଯେ ନିଜ କେମିତି ବେନିଫିଟ୍ ପାଇବ। ଯଦି ତାକୁ ଅନଲାଇନରେ କିଛି ମେଡିସିନ ଶସ୍ତା ମିଳୁଛି, ତ ଅବଭିୟସଲି ଲୋକ ଅନଲାଇନ୍ ହିଁ ଯିବେ।
ଯୋଉଠି ଅଧିକା ଡିସକାଉଣ୍ଟ ଆମେ ସେଇଠି ହିଁ କିଣିବୁ, ଯେହେତୁ କି ଆମେ ଆମର ପକେଟକୁ ଯୋଉଟା ସୁହାଉଛି ସେଇ ହିସାବରେ ଆମେ କିଣିବୁ। ଯଦି ଏମାନେ ସେଇ ଡିସକାଉଣ୍ଟ ଦେଇଥାନ୍ତେ, ଆଜି ଅନଲାଇନରେ କିଏ କିଣି ନଥାନ୍ତେ।
ଏଭଳି ସଙ୍କଟର ମୁକାବିଲା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି ସରକାର। ସାଧାରଣ ଲୋକଙ୍କୁ ଯେଭଳି ସମସ୍ୟା ନ ହୁଏ, ସେଥିପାଇଁ ସାତସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଅତ୍ୟାବଶ୍ୟକ ଓ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଓ ଯୋଗାଣ ଉପରେ କଡ଼ା ନଜର। ଡାକ୍ତରଖାନା ଓ କ୍ଲିନିକ୍ ସହ ସଂଲଗ୍ନ ଇନହାଉସ୍ ଫାର୍ମାସିଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି ଦୋକାନ ପରିଚାଳନା। ଖୁଚୁରା ବ୍ୟବସାୟୀଙ୍କୁ ଔଷଧର ଆଗୁଆ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଲସେଲରଙ୍କ ସହ ସମନ୍ୱୟ। ବନ୍ଦ ଯୋଗୁଁ ଉପୁଜୁଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧର ନିରବଚ୍ଛିନ୍ନ ବଣ୍ଟନ। ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଗୁରୁତର ରୋଗୀଙ୍କୁ ଔଷଧର ଆଗୁଆ ବଣ୍ଟନ ନିଶ୍ଚିତ କରିବା। ଔଷଧ ଯୋଗାଣ ଶୃଙ୍ଖଳାରେ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିଅଲ ଟାଇମ୍ ରିପୋର୍ଟ ଦେବା।
ଗଭର୍ଣ୍ଣମେଣ୍ଟର ଇ ନିରାମୟ ଯୋଜନା ଅଛି, ଯେଉଁଥିରେ କି ଆଗରୁ ହିଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଇନଷ୍ଟିଟ୍ୟୁସନ୍ସ ସବୁ ଜାଗାରେ ହେଉଛି। ତା ଛଡ଼ା ଜନଔଷଧିରୁ ବି ଖବର ଆସିଥିଲା, ସେମାନେ ପାର୍ଟିସିପେଟ୍ କରିବେନି କହୁଥିଲେ। ଆଉ ଆମର ଯେତେକ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲର ବି IP medicine unit ଗୁଡ଼ା ସେ ବି ଖୋଲା ରହିବ, ସେଗୁଡ଼ା କିଛି ବନ୍ଦ କରାଯିବନି। ଆଉ କେତେ ଗୁଡ଼ିଏ କର୍ପୋରେଟ୍ କେମିଷ୍ଟ ବି, ସେମାନେ ବି they are not participating in this ଇଏ ବନ୍ଦ।
ଔଷଧ ବ୍ୟବସାୟୀଙ୍କ କହିବା କଥା ହେଲା, ସେମାନେ ବ୍ୟବସାୟ ବନ୍ଦ କରୁନାହାନ୍ତି, ବରଂ ସମାନ ପ୍ରତିଯୋଗିତା ବଜାୟ ରଖିବା ପାଇଁ ସରକାରଙ୍କ ପାଖରେ ଇ ଫାର୍ମାସି ବିରୁଦ୍ଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହରଙ୍କ ସହ ମନୋଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।